ଅନାଥ ଝିଅର ବିବାହ କରାଇଲେ ଆଇଏଏସ୍। 2004ରେ ତାମିଲନାଡୁରେ ଘଟିଥିବା ସୁନାମୀରେ ବାପା ମାଆଙ୍କୁ ହରାଇଥିଲେ ସୌମ୍ୟା। ସେବେଠୁ ତାଙ୍କର ଯତ୍ନ ନେଉଥିଲେ IAS officer doctor J Radhakrishnan. ସେତେବେଳେ 5 ବର୍ଷର ହୋଇଥିଲେ ସୌମ୍ୟା। ଏବେ ସେ ବାହା ହେଉଛନ୍ତି। ଅନାଥ ଝିଅର ବିବାହ ଧୁମଧାମରେ କରି ଚର୍ଚ୍ଚାରେ ରାଧାକ୍ରିଷ୍ଣନ। ସୁନାମୀର ତାଣ୍ଡବ ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଛାଇ ଯାଇଥିଲା ହତାଶ ଆଉ ହାହାକାର ପରିବେଶ। କିଏ ଘର ହରେଇଥିଲା ତ କିଏ ପରିବାର, କିଏ ବାପା ମାଆଙ୍କୁ ହରେଇଥିଲା ତ କିଏ ପ୍ରିୟଜନଙ୍କୁ। ଲୁହର ନୀରବତା, କୋହର ଚିତ୍କାର ଭିତରୁ ଶୁଭୁଥିଲା 5 ବର୍ଷର ଝିଅ ସୌମ୍ୟାର ସ୍ୱର। ସୁନାମୀରେ ବାପା ମାଆଙ୍କୁ ହରାଇଥିଲା ସୌମ୍ୟା। ଭଙ୍ଗା ଘର କଡ଼ରେ ବସି କାନ୍ଦୁଥିଲା। ସେ ସମୟରେ ତାକୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ IAS officer doctor J Radhakrishnan. କୁନି ଝିଅ ସୌମ୍ୟା ସୁନାମୀ କ୍ଷତିଗ୍ରସ୍ତ ତାମିଲନାଡୁର ନାଗାପଟ୍ଟିନମ ଜିଲ୍ଲାରେ ଘଟିଥିବା ସୁନାମୀର ସାମ୍ନା କରିଥିଲା ସେ। ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଥିବା ସୌମ୍ୟାକୁ ନେଇ ରାଜ୍ୟ ସରକାରଙ୍କ କେୟାର ହୋମ୍ରେ ରଖିଥିଲେ ରାଧାକ୍ରିଷ୍ଣନ। ସେତେବେଳେ ସେହି କେୟାର ହୋମ୍ର ଦାୟିତ୍ୱ ରାଧାକ୍ରିଷ୍ଣନ ନେଉଥିଲେ। ସେଠାରେ ସେ ସୌମ୍ୟାକୁ ରଖି ତାଙ୍କର ଯତ୍ନ ନେଲେ ଏବଂ ପାଠ ପଢ଼ାଇଲେ। ବଡ଼ ହେଲେ ସୌମ୍ୟା, ଅନାଥ ଝିଅରୁ ସୁନା ଝିଅ। ନିକଟରେ ସୌମ୍ୟାଙ୍କର ବିବାହ ହୋଇଛି। ରାଧାକ୍ରିଷ୍ଣନ ସୌମ୍ୟାଙ୍କ ବିବାହ ବଡ଼ ଧୁମଧାମରେ କରିଛନ୍ତି। ସୌମ୍ୟାଙ୍କ ବିବାହକୁ ନେଇ ରାଧାକ୍ରିଷ୍ଣନ କୁହନ୍ତି, ସୌମ୍ୟା କେବଳ ମୋ ଝିଅ ନୁହେଁ, ନାଗାପଟ୍ଟିନମର ଝିଅ। ଆଜି ତାକୁ ବିବାହ କରୁଥିବା ଦେଖି ମୁଁ ବହୁତ ଖୁସି। ତାଙ୍କ ଆଖିରେ ଟଳମଳ ଖୁସିର ଲୁହ। ରାଧାକ୍ରିଷ୍ଣନ ସୌମ୍ୟାଙ୍କୁ ବିବାହ କରାଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ ତାଙ୍କର ମହତ୍ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ଅଫିସର ହେବ ତ ଏମିତି। Bureau report, Prameya news7.com।